ବହୁଚର୍ଚ୍ଚିତ ଉପହାର ସିନେମା ହଲ୍ ଟ୍ରାଜେଡି ମାମଲା, ଦୁଇ ଅଭିଯୁକ୍ତ ସୁଶୀଲ ଅଂଶଲ ଏବଂ ଗୋପାଳ ଅଂଶଲଙ୍କୁ 7 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ। ଦିଲ୍ଲୀର ଏକ କୋର୍ଟ ଦୁଇ ଭାଇ ସୁଶୀଲ ଏବଂ ଗୋପାଳ ଅଂଶଲଙ୍କୁ 7 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ଦେବା ସହିତ 2 କୋଟି 25 ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା ଲଗାଇଛନ୍ତି। ଉପହାର ସିନେମା ହଲ୍ ଅଗ୍ନିକାଣ୍ଡରେ ପ୍ରମାଣ ନଷ୍ଟ କରିବା ମାମଲାରେ ସୁଶୀଲ ଏବଂ ଗୋପାଳ ଅଂଶଲଙ୍କୁ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ମାମଲାରେ ଦୁଇ ଜଣଙ୍କୁ ସୁପ୍ରିମକୋର୍ଟ 2 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ଦେବା ସହିତ 30 କୋଟି ଲେଖାଏଁ ଜୋରିମାନା ଲଗାଇଥିଲେ। 1997ରେ ଦିଲ୍ଲୀର ଉପହାର ସିନେମା ହଲ୍ରେ ନିଆଁ ଲାଗିଥିଲା। ନିଆଁର ଭୟାବହତା ଏତେ ଥିଲା ଯେ ଏଥିରେ 59 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଲୋକ ଆହତ ହୋଇଥିଲେ। ସିନେମା ଦେଖୁଥିବା ସମୟରେ ହଠାତ୍ ନିଆଁ ଲାଗିଥିଲା। ତେବେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବାରୁ ନିଆଁ ଚାରିଆଡ଼କୁ ବ୍ୟାପି ଯାଇଥିଲା। ଏ ଘଟଣାରେ ସେତେବେଳେ ଚର୍ଚ୍ଚାରେ ଥିବାବେଳେ ଦୁଇ ଭାଇ ସୁଶୀଲ ଏବଂ ଗୋପାଳ ଅଂଶଲଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ।